ପଶ୍ଚିମ ଓଡ଼ିଶାରୁ ଚାଲିଲା ସରକାର, ମିନି ରାଜଧାନୀ ପାଲଟିଲା ସମ୍ବଲପୁର। ଓଡ଼ିଶାରୁ ଅଲଗା ହୋଇଯିବା ପାଇଁ ସ୍ୱର ଉଠୁଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁରରୁ ଆସିଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ସଦଳବଳ ଧରି ସମ୍ବଲପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ 11 ମନ୍ତ୍ରୀ, 11 ସଚିବ ଓ 10 ଜିଲ୍ଲାପାଳଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଜନଶୁଣାଣି କରି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଲୋକଙ୍କ ଦୁଃଖ ସୁଖ ବୁଝିବା ପରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସାହେବୀ ଆଦବ କାଇଦାର ଦରବାର ତାଙ୍କର ଶାସନ ଚାଲୁଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନୂଆ ରାଜ୍ୟ ଦାବି ଉଠୁଥିବା ବେଳେ ମୋହନଙ୍କ ପୁରା ଟିମ୍ ସମ୍ବଲପୁର ଯାଇ ଜନଶୁଣାଣି କରିବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଚର୍ଚ୍ଚା ହେଉଛି, ଦୀର୍ଘ ଦିନ ହେବ ବିଭିନ୍ନ ପ୍ରସଙ୍ଗରେ ଅବହେଳିତ ହୋଇଥିବା ପଶ୍ଚିମ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହେବା ପାଇଁ ମୋହନ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶାର ବିକାଶ ରହିଛି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ତେବେ ଏଭଳି ଜନଶୁଣାଣିକୁ କଟାକ୍ଷ କରିଛନ୍ତି ବିରୋଧୀ।
Patro Electronics, Odisha's largest AC seller.
ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆସିଛନ୍ତି। ଗୋଟିଏ ବି ଡିସିଜନ୍ ଅନ୍ the spot ନିଆଯାଉ ନାହିଁ। ସେ ସେମିତି ଲୋକ ଆସୁଥିବେ, ଆଶା ଧରିକରି କାଗଜ ଖଣ୍ଡେ ଧରାଇ ଦେଉଥିବେ ଏବଂ ଫେରି ଯାଉଥିବେ।
ଯେଉଁଟା ଯଦି ପ୍ରକୃତରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ କିଛି ଭଲ କରିବା ପାଇଁ ଚାହିଁଛନ୍ତି, ତାଙ୍କ ମନ ଜିତିବା ପାଇଁ ଯାଇଛନ୍ତି, ତାହେଲେ ଆଗ ଆମର ଯେଉଁ ସମ୍ବଲପୁରୀ ଭାଷାକୁ କି ସରକାରୀ ମାନ୍ୟତା ଦିଆଯାଉ, ସେଟା କରନ୍ତୁ, ଘୋଷଣା କରନ୍ତୁ ଏବଂ ଅଷ୍ଟମ ଅନୁଚ୍ଛେଦରେ କିଭଳି ସାମିଲ ହେବ ସେଟା କରନ୍ତୁ।
ସରକାର ଲୋକଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସରତ ଏବଂ ଏ ସମ୍ବଲପୁରରେ ଏଥର ପଶ୍ଚିମ ଓଡ଼ିଶାରେ ଗ୍ରିଭେନ୍ସ ହେଇଛି, ଆଗାମୀ ଦିନରେ ଆଉ କେଉଁ ଜାଗାରେ ଗ୍ରିଭେନ୍ସ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଲୋକ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଆନ୍ତି ଲୋକଙ୍କ କଥା ଶୁଣନ୍ତି, ଲୋକଙ୍କ ତାଙ୍କୁ ପିଟିସନ୍ ଦିଅନ୍ତି ଏବଂ ଲୋକଙ୍କଠାରୁ ଦୂର ହେବାକୁ ଚେଷ୍ଟା କରନ୍ତି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ନେଇ ରାଜନୀତି ତେଜିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥାୟୀ କାର୍ଯ୍ୟାଳୟ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ସ୍ୱତନ୍ତ୍ର କୌଶଳ ରାଜ୍ୟ ଗଠନ ଭଳି ବିବାଦର ସମାଧାନ ହୋଇଯିବ କି, ସେ ନେଇ ଆଲୋଚନା ହେଉଛି।
ପାୱାର ସେଣ୍ଟର ଭୁବନେଶ୍ୱରରୁ ସମ୍ବଲପୁର ଯାଉଛି ଏବଂ ସମ୍ବଲପୁରରେ ପଶ୍ଚିମ ଓଡ଼ିଶାବାସୀଙ୍କର ତାଙ୍କର ଯେଉଁ ସବୁ ଅଛି ଅଭିଯୋଗ ଶୁଣି ତାପରେ ତ୍ୱରିତ କାର୍ଯ୍ୟାନ୍ୱୟନ ନେବ।
ମୋହନ ସରକାର ରାଜଧାନୀଠୁ ଦୂରରେ ଲୋକଙ୍କ ଅଭିଯୋଗ ଶୁଣି ବଡ଼ ବାର୍ତ୍ତା ଦେବାକୁ ଚାହୁଁଥିଲେ ବି ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ହଠାତ୍ ପଶ୍ଚିମ ଓଡ଼ିଶା ପ୍ରୀତି କାହିଁକି? ପଶ୍ଚିମ ଓଡ଼ିଶା ବିକାଶ ଚିନ୍ତା ନା ଆଉ କିଛି, ନା ନୂଆ ଭୋଟ ବ୍ୟାଙ୍କ ହାତେଇବା ଯୋଜନା? ଶୁଣାଣି ପରେ ପଶ୍ଚିମ ଓଡ଼ିଶାବାସୀଙ୍କ ଉନ୍ନତି ହେବ ତ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, ଭୁବନେଶ୍ୱରରୁ ନବକିଶୋର ସାହୁ, ସିମ୍ପୁଲ ନାୟକ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.